ଲାଗି ଚାଲିଛି ଭାତ, ଡାଲି, ଖଟା କି ନା କ୍ଷୀରିଟା ଗାଧୁଆ। ହଉ, ଠାକୁରଙ୍କ କାମ ଦେଖନ୍ତୁ, ଅଦା କୁଟା। ସକାଳ ଜଳଖିଆରେ ଉପମା ଡାଲମା ଖାଉଛନ୍ତି। ସେ ଟିକେ ଅଧିକା ଦିଅ, ସେ ଟିକେ ମୋଟା ଲୋକ, ମୋଟା ଲୋକ ଟିକେ ଅଧିକା ଦିଅ। ରାଧେ ରାଧେ। ଦେଖନ୍ତୁ, ଆମ ଗ୍ରାମରେ ଏବଂ ଆମର ଦୁଇ ଗୋଟି ପଞ୍ଚାୟତରେ କଲେ ଚଳିବ, ବସପୁର ଏବଂ ନରିଲ ପଞ୍ଚାୟତର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମଟି ଚାଲିଛି। ଏକ ବିଶାଳ ସମାବେଶ, ଜନସମାବେଶ ଏଠି ହେବ ସଂଧ୍ୟା ପରେ ରାତିରେ। ଆଉ ଅଷ୍ଟମ ପ୍ରହରୀ ଆଜି ଆରମ୍ଭ ହୋଇଛି। ସେ ମର୍ମରେ ଆମର ଯିଏ କର୍ତ୍ତା ଅଛନ୍ତି ଅଷ୍ଟମ ପ୍ରହରୀର, ଶ୍ରୀଯୁକ୍ତ ସର୍ବେଶ୍ୱର ପ୍ରଧାନ ଠିଆ ହେଇଛନ୍ତି। ତାଙ୍କ ସାଙ୍ଗେ ଟିକେ ଆମେ କଥା ହେବା। ଦେଖନ୍ତୁ, ସଂକୀର୍ତ୍ତନ ଚାଲିଛି, ଆଜି ସକାଳୁ ଆରମ୍ଭ ହୋଇଛି। ଆଉ ଏ ମର୍ମରେ ଆମର ଯିଏ କର୍ତ୍ତା ସର୍ବେଶ୍ୱର ପ୍ରଧାନ, ଆମେ ଶ୍ରଦ୍ଧାରେ ତାଙ୍କୁ ବାଇଆ ବୋଲି ଡାକୁ, ସେ କିଛି କହିବେ। କ'ଣ ଟିକେ କୁହ, ଏ ଯୋଉ ଚାଲିଛି ଯୋଉ ଅଷ୍ଟମ ପ୍ରହରୀ।
ଆମ ଅଷ୍ଟମ ପ୍ରହରୀ ନାମଯଜ୍ଞ କଥା ତ?
ହଁ।
ହଁ, ଆମ ଅଷ୍ଟମ ପ୍ରହରୀ ଆଜିକି 11 ବର୍ଷ ହେଲା, ଏ ବର୍ଷକୁ ନେଇ 11 ବର୍ଷ।
ଟିକେ ହାତରେ ଧରିକି।
ବହୁତ ଶୃଙ୍ଖଳାର ସହକାରେ ବହୁତ ଲୋକ ସମାଗମ, ପାଞ୍ଚଟି ମୌଜାର ଲୋକ ଏଠି ଆସନ୍ତି। ସମସ୍ତ ସହଯୋଗ ସହାନୁଭୂତିରେ ଆମ ଅନୁଷ୍ଠାନଟା ଭଲରେ ଚାଲୁଛି। ଦିନକୁ ଦିନ ବହୁତ ସ୍ପ୍ରେଡ କରୁଛି ସନ୍ଧ୍ୟା ପର୍ଯ୍ୟନ୍ତ।
5000 ଲୋକ।
5000 ଲୋକ।
5000 ଲୋକ ଆଜି।
ସକାଳୁ ଲୋକ ଚାଲିଛି। ସରବତ ଦିଆ, ଦହି ସରବତ ଦିଆହଉଛି, ଚାହା ଦିଆହଉଛି, ପାନ ଦିଆଯାଉଛି।
ଅଲରେଡି ପଣା ପିଇ ସାରିଲେଣି।
ହଁ, ଚାହା ଦିଆହଉଛି ସମସ୍ତଙ୍କୁ, ଯେତେ ଥର ଯିଏ ପିଇ ପାରିବ।
ଆଚ୍ଛା ଆଚ୍ଛା
ହଁ, 24 ଘଣ୍ଟା ଖାଦ୍ୟପେୟ ବ୍ୟବସ୍ଥା ଅଛି ସମ୍ପୂର୍ଣ୍ଣ।
ଆଚ୍ଛା, ଠିକ ଅଛି।
ଆଉ ସବୁ ଲୋକଙ୍କ ସହାନୁଭୂତିରେ ଚାଲିଛି।
11 ବର୍ଷ ଧରିକିରି ହେଲାଣି ଏଇଟା।
11, ଏ ବର୍ଷଟା ହେଉଛି 11 ବର୍ଷ।
ଆଚ୍ଛା, ଏଠି ଯୋଉ ବାବା ରହୁଥିଲେ, ସେ ବାବା ଏଥର ଆସୁଛନ୍ତି?
ବାବା ଆସିନାହାନ୍ତି, ବାବା ଟିକେ ଅଛନ୍ତି ତୀର୍ଥରେ। ହଁ, ଫେରିବା କଥା, ଆଜି ଫେରିବା କଥା, ଫେରି ନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ହଉ, ଠିକ ଅଛି। ରାତି ପର୍ଯ୍ୟନ୍ତ ଚାଲିବ। ଆଉ ଆମର ଦେଖନ୍ତୁ, ନାମ ସଂକୀର୍ତ୍ତନ ଚାଲିଛି, ବସିକିରି ସଂକୀର୍ତ୍ତନ କରୁଛନ୍ତି। ଆଉ ଅନେକ ସଂକୀର୍ତ୍ତନ ଦଳ ମଧ୍ୟ ଆସି ପହଞ୍ଚିବେ ରାତି ଭିତରେ। ଅନେକ ଦଳ ଆସି ପହଞ୍ଚିବେ, ସେମାନଙ୍କର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଜାରି ରଖିବେ। ତାର ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଏଠି ଆମର ମହାପୁରୁଷଙ୍କ ଗାଦି ଆଉ ମାଧବ ମଧ୍ୟ ଆସି ଅଛନ୍ତି ଏଠି। ମାଧବ ବାବା ପଳେଇ ଆସିଛନ୍ତି। ଦେଖନ୍ତୁ ମହାପୁରୁଷଙ୍କର ଗାଦି ଆଉ ବେଲେଶ୍ୱରୀ ମହାଦେବ ମଧ୍ୟ ସେଠି ଅଛନ୍ତି। ଏଠି ଆମର ପଣା କାର୍ଯ୍ୟକ୍ରମରେ ରହିଛନ୍ତି ଆମର ମାତା, ଆମର ରହିଛନ୍ତି ପଣା କାର୍ଯ୍ୟକ୍ରମରେ। ମୋତେ ଦେଇ ସାରିଲେଣି ପଣା। ଆଚ୍ଛା, ଠିକ ଅଛି। ରାତିରେ ଏଠାରେ ବିରାଟ ସମାବେଶ ହେବ। ଆମେ ବର୍ତ୍ତମାନ ଯିବା ରୋଷେଇବାସ ପାଖକୁ ଯିବା। ନନା ବସିଛନ୍ତି ଏଠି। ଦେଖନ୍ତୁ, ବେଲେଶ୍ୱର ମହାଦେବଙ୍କ ପାଖରେ ଆମ ନନା ବସିଛନ୍ତି। ଆଉ ଏ ହେଉଛନ୍ତି ବେଲେଶ୍ୱର ମହାଦେବ। ଦେଖିବା, ଏଠି ରୋଷେଇର କାର୍ଯ୍ୟକ୍ରମ ଚାଲିଛି। 5000 ରୋଷେଇ ଲୋକଙ୍କର ରୋଷେଇବାସର କାର୍ଯ୍ୟକ୍ରମ ଆଜି।
ଗ୍ରାଇଣ୍ଡର ଆସିଛି ଆଜି, ଖାଲି ବଟା ହବ।
ଶଙ୍କର ଚାଲିଛି। ଇଏ କୁଆଡ଼େ ଗଲେ ମଧୁସୂଦନ?
ଆଜ୍ଞା।
ନନା କୁଆଡ଼େ ଗଲେ? ତମ ହେଡ୍ କୁଆଡ଼େ ଗଲେ?
ନନା ବସିଛନ୍ତି ଯାଇ ଗରମରେ।
ଆଉ କଣ କୁହ, କେତେ ଲୋକଙ୍କର କାର୍ଯ୍ୟକ୍ରମ ଆଜି, ରୋଷେଇବାସର କାର୍ଯ୍ୟକ୍ରମ ଅଛି?
ଏଠି 2500 ଭଳିଆ ଲୋକଙ୍କ ପାଇଁ arrangement।
ରାତିରେ?
ରାତି।
ଆଉ ଦିନରେ ମଧ୍ୟ?
ଦିନରେ 500।
ଖରାବେଳେ ମଧ୍ୟ? 500, ମାନେ 3000 ଉପରେ।
3000 ଉପରେ।
ଖାଇବା ପିଇବାର ବ୍ୟବସ୍ଥା ଚାଲିଛି।
ବ୍ୟବସ୍ଥା।
କଣ କଣ ସବୁ ଆଇଟମ ହେବାର ବ୍ୟବସ୍ଥା ଅଛି?
ବର୍ତ୍ତମାନ ପାଇଁ ହେଇଛି ଉପମା ଡାଲମା।
ଓ, ସକାଳେ ଖାଇବା ଲାଗି।
ଟାଇମଟା। ଉପମା ଡାଲମା 200 ଲୋକଙ୍କ ପାଇଁ ବର୍ତ୍ତମାନ ପାଇଁ ହେଇଛି।
ଆଚ୍ଛା ଆଚ୍ଛା
ଗାଧୁଆଳେ ହବ 500 ଲୋକଙ୍କ ପାଇଁ ଭାତ ଡାଲମା।
ଦେଖେଇ ଦିଅ ମତେ ଟିକେ, ଆସ। ଉପମା ଡାଲମା ଅଲରେଡି ଖିଆ ମଧ୍ୟ ଚାଲିଛି, ଖାଇବା ଚାଲିଛି।
ଖାଇବା ଚାଲିଲାଣି, 7ଟା ବେଳେ ଚାଲିଲାଣି ଖାଇବା।
ଆଚ୍ଛା, ଉପମା ଡାଲମା ଅଲରେଡି ରେଡି ହେଇଛି।
ଉପମା।
ଆଉ ଏସବୁ ବ୍ୟବସ୍ଥାରେ ଚାଲିଛି।
ହଁ।
କ'ଣ ଇଏ ଖଟା?
ଇଏ ବର୍ତ୍ତମାନ ଗାଧୁଆ ପାଇଁ।
ଗାଧୁଆ ଲାଗି ଚାଲିଛି ଭାତ ଡାଲି ଖଟା କି ନା କ୍ଷୀରିଟା ଗାଧୁଆବେଳେ ନୁହଁ?
ହଁ, ଭାତ ଡାଲମା ଖଟା କ୍ଷୀରି ଗାଧୁଆ।
ଗାଧୁଆବେଳେ।
ରାତି ହବ ଭାତ ଡାଲମା।
ଆଉ ଘନଶ୍ୟାମ ବାବୁ ଆମର ହେଇ ଅଛନ୍ତି, ଆସି ଏଠି ପହଞ୍ଚି ଯାଇଛନ୍ତି। ତାଙ୍କ କ୍ଷୀରି ବସିଛି। ଆଚ୍ଛା, ହଉ, ଠିକ ଅଛି।
ଭାତ ଡାଲମା ଖଟା କ୍ଷୀରି, ପୋଟଳ ପକୁଡ଼ି ରସା ହବ।
ହଁ।
ରାତିକି ହବ ଭାତ ଡାଲମା ଖଟା କ୍ଷୀରି।
ପୋଟଳ ପକୁଡ଼ି ରସା।
ପକୁଡ଼ି ରସା ହବ।
2500 ଲୋକଙ୍କ ପାଇଁ। ରାତିରେ।
2500 ଲୋକଙ୍କ ପାଇଁ arrangement।
500 ଲୋକଙ୍କ ପାଇଁ ଏଠି ବର୍ତ୍ତମାନ ହବ ଖରାବେଳେ।
ଗାଧୁଆ ଚାଲିବ।
ଆଉ ଏସବୁ ଆସି ରୋଷେଇ ସାମଗ୍ରୀ ପହଞ୍ଚି।
ହଁ, ପହଞ୍ଚି।
ଆମେ ଦେଖିବା ଟିକେ, ପନିପରିବା କଟା ଚାଲିଛି। ଦେଖନ୍ତୁ, ପରିବା କଟା ଚାଲିଛି। ଆମ ଗ୍ରାମର ଲୋକମାନେ ସମସ୍ତେ ଆସି, ସ୍ତ୍ରୀ ଲୋକମାନେ ପରିବା କଟାରେ ଚାଲିଛି, ବ୍ୟସ୍ତ ଅଛନ୍ତି। ଆରେ ଚିନି, ତୁ ଆଇଛୁ? ବଢ଼ିଆ, ଠାକୁରଙ୍କ କାମ ଦଉଛୁ। ଆଉ ହଉ, ପନିପରିବା କାଟୁଛନ୍ତି ଆମର ଗ୍ରାମର ସ୍ତ୍ରୀ ଲୋକମାନେ। ଦେଖନ୍ତୁ। କ'ଣ ପୋଟଳ କାଟୁଛ ତମେ? ଆଚ୍ଛା, ହଉ ହଉ ହଉ। ଠାକୁରଙ୍କ କାମରେ ଯାହା ହଉ ତମର ପ୍ରତ୍ୟକ୍ଷ ସହଯୋଗ ଠାକୁରଙ୍କ କାମରେ ଅଛି। ଧନ୍ୟବାଦ। ପୋଟଳ ଦେଖନ୍ତୁ, ବସ୍ତା ଆସି ରହିଛି। ସେଇ ଆମର ପାଣିଆ ବାବୁ ଆସି ପହଞ୍ଚୁଛନ୍ତି ଏଠି। ଆରେ ସୁଷମା, କ'ଣ କାଟୁଛୁ ତୁ? ବିଲାତି? ହଉ ହଉ।
ଚାଲ, ଖାଇକି ପଳେଇଲେ।
ଠିକ ଅଛି। ଆମ ଗ୍ରାମର ଦେଖନ୍ତୁ ସ୍ତ୍ରୀ ଲୋକମାନେ, ତାଙ୍କର କେମିତି ସହଯୋଗ ରହିଛି ଠାକୁରଙ୍କ କାମରେ। ସେମାନେ ଆସି
ଖାଇକି ଆଇଲେ କାଟିବେ କଣ?
ପନିପରିବା କଟାରେ ବ୍ୟସ୍ତ ଅଛନ୍ତି।
ପୁଣି ପଛରେ କହିବେନି ଆମକୁ ଡାକିଲେନି।
ନା, ତମେ ଆଗେ ଡିଶଟା ଦେଇଦିଅ, ପାଣି ପିଇ ଦିଅ, ଖାଇକି ଆସି କାଟନ୍ତୁ।
ବାଲ୍ଟିରେ ଗୋଳେଇ ଦିଅ, ବାଟୁଳି ଗୋଟେ ଗୋଟେ ଧରେଇ ଦବ।
ଏ ଶୁଣ, ଖାଲି ପେଟରେ କାଟନ୍ତୁ, ନହେଲେ ଖାଇକି କାଟନ୍ତୁ, ଯେତେବେଳେ କାଟନ୍ତୁ।
ପରିବା କଟା ଚାଲିଛି। ଦେଖନ୍ତୁ ସ୍ତ୍ରୀ ଲୋକମାନେ କେତେ ଡେଡିକେସନ ସେମାନଙ୍କର, ବସି ସକାଳୁ ପରିବା କଟା ଚାଲିଛି। ଏତିକି ସ୍ତ୍ରୀ ଲୋକ ପରିବା କାଟୁଛନ୍ତି। 3000 ଲୋକଙ୍କର ଖାଇବାର ସମସ୍ତ ପରିବା କଟାର ଦାୟିତ୍ୱ ଏମାନଙ୍କର ଅଛି। ଦେଖନ୍ତୁ, କଖାରୁ କଟା ସରିଛି, ଏଠି ମଧ୍ୟ ଆଳୁ କଟା ସରିଛି। ଆଉ ଇଏ ତାଙ୍କର ମସଲା ଛେଚାର ଅଛନ୍ତି ଆମର ଶଙ୍କର୍ଷଣ ଜେନା, ବର୍ତ୍ତମାନ ମସଲା ଛେଚା ଛେଚି କରୁଛନ୍ତି। କ'ଣ ତୋର ଅଦା ଚାଲିଛି? ଆଉ କ'ଣ କୁଟାକୁଟି ଚାଲିବ? ହଉ, ଦେଖନ୍ତୁ ଅଦା କୁଟା। ବିଶାଳ ସମାବେଶ ଏଠି। ଏ ଜାଗାଟା ପୁରା ଘେର ରହିବ। ରାତିରେ ମଧ୍ୟ ଖାଇବା ପିଇବା ସମ୍ପୂର୍ଣ୍ଣ ଭାବରେ ଚାଲିବ। ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି। ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଆସି ବସିଛନ୍ତି, ପହଞ୍ଚୁଛନ୍ତି। ଦେଖନ୍ତୁ, ଏଠି ସକାଳର ଜଳଖିଆ ଲାଗି ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଖାଇବା ଚାଲିଛି। ମୁଁ ସେଟା ଦେଖାଉଛି ଆପଣମାନଙ୍କୁ। ସକାଳ ଜଳଖିଆ ଉପମା ଡାଲମା ଖାଇବା ମଧ୍ୟ ଚାଲିଛି। ଦେଖନ୍ତୁ। ସକାଳ ଜଳଖିଆରେ ଉପମା ଡାଲମା ଖାଉଛନ୍ତି। ଦେଖନ୍ତୁ ଆମ ଗ୍ରାମର ସ୍ତ୍ରୀ ଲୋକମାନେ, ଯେଉଁମାନେ କି ଟୋଟାଲି ଡେଡିକେଟ୍ ହେଇ ଏଠି ଆସି କାମ କରୁଛନ୍ତି। ପ୍ରସାଦ ସେବନ ବ୍ୟବସ୍ଥାରେ ସମସ୍ତେ କାମରେ ରତ। ସେ ଟିକେ ଅଧିକା ଦିଅ, ସେ ଟିକେ ମୋଟା ଲୋକ, ମୋଟା ଲୋକ ଟିକେ ଅଧିକା ଦିଅ, ଦିଅ ଟିକେ ତାକୁ ଡାଲମା ଟିକେ ଅଧିକା ଦିଅ।